ଭାରତର ଅପରେସନ ସିନ୍ଦୁର ପାକିସ୍ତାନର ଏମିତି ଦଶା କରିଛି ଯେ ପଡ଼ୋଶୀ ଦେଶ ଆଜିକାଲି ଭୟରେ ଥରି ଉଠୁଛି। ସେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ହୁଅନ୍ତୁ ଅବା ସେନା ମୁଖ୍ୟ ଅସୀମ ମୁନିର, ଭାରତର ନାଁ ଶୁଣିଲେ ସେମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଛି। ଆଉ ଏହାରି ଭିତରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ବିରୋଧରେ ଦେଇଛନ୍ତି ବଡ଼ ହୁଙ୍କାର। କଣ ସବୁ କହିଛନ୍ତି ରାଜନାଥ, ଦେଖିବା ଏହି ରିପୋର୍ଟ।
ପାକିସ୍ତାନ ଉପରେ ପୁଣି ଗର୍ଜିଲେ ରାଜନାଥ।
पाकिस्तान की सरजमी पर पल रहे आतंक के अजगर को कुचलने के लिए।
ଏବେ ଖାଲି ଟ୍ରେଲର, ପୁରା ଫିଲ୍ମ ବାକି।
वह सिर्फ एक ट्रेलर मात्र था। अभी सही समय आएगा तो हम पूरी पिक्चर भी दुनिया को दिखाएंगे।
ଜଳଖିଆ ଖାଇବା ସମୟରେ ଭାରତର ଅପରେସନ,
जितनी देर में लोग नाश्ता पानी निपटाते हैं उतनी देर में आपने दुश्मनों को निपटा दिया।
ଦିନରେ ତାରା ଦେଖିଲା ପାକିସ୍ତାନ।
पाकिस्तान को रात के अंधेरे में दिन का उजाला दिखाई दिया।
ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ବଡ଼ ଅଲ୍ଟିମେଟମ୍, ସମୟ ଆସିଲେ ପିକ୍ଚର ଦେଖିବ ପାକିସ୍ତାନ। ଏଇ ତ କେବଳ ଟ୍ରେଲର ମାତ୍ର, ଆଗକୁ ପୁରା ଫିଲ୍ମ ବାକି ଅଛି। ପାକିସ୍ତାନ ଆତଙ୍କବାଦକୁ ଯେତିକି ପ୍ରଶ୍ରୟ ଦବ, ଭାରତ ତା ବିରୋଧରେ ସେତିକି କଡ଼ା ଆକ୍ସନ ନେବ। ଭାରତର ଆତଙ୍କବାଦ ବିରୋଧୀ ନୀତି ସବୁବେଳେ ସ୍ପଷ୍ଟ ରହିଆସିଛି। ଆଉ ସେଥିପାଇଁ ତ ପହଲଗାମ ଆକ୍ରମଣ ପରେ ପଡ଼ୋଶୀ ଦେଶ ପାକିସ୍ତାନକୁ ଭାରତୀୟ ଯବାନ ଦେଇଛନ୍ତି କଡ଼ା ଜବାବ। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଛାତିରେ ଛନକା ପଶିଛି। ବିଳି ବିଳେଇ ହେଉଥିବା ପାକିସ୍ତାନ ଭାରତକୁ ନେଇ ପ୍ରଚୁର ମିଛ କହୁଛି। ଏସବୁ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଛନ୍ତି ପାକିସ୍ତାନ ବିରୋଧରେ ବଡ଼ ହୁଙ୍କାର। ପାକିସ୍ତାନ କେବଳ ଟ୍ରେଲର ଦେଖିଛି, ପୁରା ଫିଲ୍ମ ଏବେ ବାକି ଅଛି ବୋଲି କହିଛନ୍ତି ରାଜନାଥ। ଏହାସହ ପାକିସ୍ତାନକୁ ପ୍ରବେଶନରେ ରଖାଯାଇଥିବା ନେଇ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
यह ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सभी समय आएगा, जब भी सही समय आएगा तो हम पूरी पिक्चर भी दुनिया को दिखाएंगे।
ପାକିସ୍ତାନ ଉତ୍ପାତ କଲେ ପ୍ରଚଣ୍ଡ ପ୍ରହାର ହେବ। ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ସେଥିପାଇଁ ତ ଗୋଟା ଥରୁଛି ପାକିସ୍ତାନ। ଆଉ ଏହାରି ଭିତରେ ଭାରତର ବ୍ରହ୍ମୋସ କିଭଳି ପାକିସ୍ତାନକୁ ଦିନରେ ତାରା ଦେଖାଇ ଦେଇଛି, ସେ ନେଇ ମଧ୍ୟ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ब्रह्मोस मिसाइल की ताकत को तो पाकिस्तान ने खुद स्वीकार कर लिया है। हमारे देश में एक कहावत काफी पुरानी है और वह है दिन में तारे दिखना। मगर भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है।
ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ରାଜନାଥଙ୍କ କଡ଼ା ବାର୍ତ୍ତା ଇସଲାମାବାଦରୁ ରାୱଲପିଣ୍ଡି ହଇଚଇ ସୃଷ୍ଟି କରିଛି। ତାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀ ଭାରତର ଅପରେସନ ସିନ୍ଦୁରକୁ ନେଇ ଏମିତି କହିଛନ୍ତି, ଯାହା ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି।
रात के अंधेरे में दिन का उजाला दिखा दिया। भारत एयर डिफेंस
ରାଜନାଥଙ୍କ କହିବା କଥା, ଭାରତୀୟ ସେନା ମାତ୍ର 23 ମିନିଟ୍ ଅପରେସନ ସିନ୍ଦୁରକୁ ସଫଳ କରି ଦେଖାଇଛି। ଅର୍ଥାତ୍ ଆପଣ ଜଳଖିଆ ଖାଇବାକୁ ଯେତିକି ସମୟ ନିଅନ୍ତି, ମାତ୍ର ସେତିକି ସମୟ ଭିତରେ ଶତ୍ରୁଙ୍କୁ ଖତମ କରିଛି ଭାରତୀୟ ସେନା।
पाकिस्तान की सरजमी पर पल रहे आतंक के अजगर को कुचलने के लिए, और वह आपने करके दिखाया। और मैं ये कहूं तो यह कहना गलत नहीं होगा, जितनी देर में लोग नाश्ता पानी निपटाते हैं उतनी देर में आपने दुश्मनों को निपटा दिया।
ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନାର ପରାକ୍ରମ ଦେଖିଛି ସାରା ବିଶ୍ୱ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁର ସବୁ ଉଦ୍ୟମକୁ ପଣ୍ଡ କରିଛି।
ସେ ରାଫେଲ କୁହନ୍ତୁ ଅବା ସୁଖୋଇ କିମ୍ବା ମିରାଜ। ଅନ୍ୟପଟେ S-400ର କମାଲ ଦେଖିବା ପରେ ପାକିସ୍ତାନର ତ ହୋସ୍ ଉଡ଼ିଯାଇଛି। ଭାରତ ଉପରକୁ ଥରୁଟିଏ ଆଖି ଉଠାଇବା ପୂର୍ବରୁ ଏଣିକି ହଜାରେ ଥର ଭାବିବ ପଡ଼ୋଶୀ ଦେଶ Pakistan. Bureau report, news 18 Odia.